ମାତ୍ର 13 ମିନିଟ୍। ଡିଫେଣ୍ଡିଂ ବିଶ୍ୱ ଚାମ୍ପିୟନ ଆର୍ଜେଣ୍ଟିନାର ବିଜୟ ପାଇଁ ବାସ୍ ଏତିକି ସମୟ ଯଥେଷ୍ଟ ଥିଲା। 78 ମିନିଟ୍ ପର୍ଯ୍ୟନ୍ତ 0-2ରେ ପଛୁଆ ଥିଲା ଦଳ। ଶେଷ ମୁହୂର୍ତ୍ତରେ ମେସି ଏମିତି ଯାଦୁ ଦେଖାଇଲେ, ଇଜିପ୍ଟର ସବୁ ଆଶା ପାଣି ଫୋଟକା ପରି ମିଳାଇଗଲା। ପରାଜୟ ମୁହଁରୁ ଫେରି କ୍ୱାର୍ଟର ଫାଇନାଲରେ ପହଞ୍ଚିଗଲା ଡିଫେଣ୍ଡିଂ ଚାମ୍ପିଅନ୍ ଆର୍ଜେଣ୍ଟିନା। ଆଟଲାଣ୍ଟା ଷ୍ଟାଡିୟମରେ ଖେଳାଯାଉଥିଲା ରାଉଣ୍ଡ 16ର ମହାମୁକାବିଲା। ମ୍ୟାଚ୍ର 15ତମ ମିନିଟ୍ରେ ମରାୱାନ ଆଡିସ୍ଙ୍କ ପାସ୍କୁ ହେଡ୍ କରି ୟାସେର ଇବ୍ରାହିମ୍ ଇଜିପ୍ଟ ପାଇଁ କରିଥିଲେ ପ୍ରଥମ ଗୋଲ୍। 29ତମ ମିନିଟ୍ରେ ଆର୍ଜେଣ୍ଟିନା ସାଥୀ ଖେଳାଳି ନିକୋଲାସ ଟାଗ୍ଲିଆଫିକୋଙ୍କୁ ବକ୍ସ ଭିତରେ ଇଜିପ୍ଟ ଗୋଲକିପର ହାସେମ ହୋସାନ ଫାଉଲ୍ ମାରିବାରୁ ଦଳକୁ ଏକ ପେନାଲ୍ଟି ମଧ୍ୟ ମିଳିଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଲିଓନେଲ ମେସି ଏହାକୁ ହାତଛଡ଼ା କଲେ। ବିଶ୍ୱର ପ୍ରଥମ ଖେଳାଳି ଭାବେ ଗୋଟିଏ ବିଶ୍ୱକପ୍ରେ ଦୁଇଟି ପେନାଲ୍ଟି ମିସ୍ କରିବାର ରେକର୍ଡ ମେସିଙ୍କ ନାଁରେ ଯୋଡ଼ି ହୋଇଗଲା। ପୂର୍ବରୁ କାତାର ଏବଂ ଭେର୍ଡେ ବିପକ୍ଷରେ ବି ପେନାଲ୍ଟି ସକ୍ଷମ ହୋଇନଥିଲା। ଗୋଲକିପର ଭୋଜିନିଆ ଅଟକାଇ ଦେଇଥିଲେ ମେସିଙ୍କ ବଲ୍। ଦ୍ୱିତୀୟାର୍ଦ୍ଧରେ ମ୍ୟାଚ୍ ଆହୁରି ରୋମାଞ୍ଚକର ହୋଇଥିଲା। 49ତମ ମିନିଟ୍ରେ ଇଜିପ୍ଟ ଆଉ ଏକ ଗୋଲ୍ ଦେଇଥିଲା। କିନ୍ତୁ ଆର୍ଜେଣ୍ଟିନାର ଅପିଲ କ୍ରମେ ଭାର୍ ରିଭ୍ୟୁର ଏହା ଫାଉଲ୍ ବୋଲି ଜଣାପଡ଼ୁଥିଲା। ତେଣୁ ନାକଚ ହୋଇଯାଇଥିଲା ଗୋଲ୍। ତଥାପି ଅଟକି ନଥିଲା ଇଜିପ୍ଟ। 67ତମ ମିନିଟ୍ରେ ହାସେମ ହୋସାନଙ୍କ ପାସ୍କୁ ମୋଷ୍ଟାଫା ଜିକୋ ଗୋଲରେ ପରିଣତ କରିଥିଲେ, ଯାହା ଇଜିପ୍ଟକୁ 2-0ରେ ଆଗୁଆ କରିଦେଇଥିଲା। ସମସ୍ତେ ଭାବିନେଲେ ଆର୍ଜେଣ୍ଟିନାର ବିଦାୟ ସୁନିଶ୍ଚିତ। ହେଲେ 78ତମ ମିନିଟ୍ରେ ଆରମ୍ଭ ହୋଇଥିଲା ମେସିଙ୍କ ଯାଦୁ, ଯାହା ଦେଖିଲା ସାରା ବିଶ୍ୱ। ଯେଉଁଠି ସମସ୍ତେ ହାର ମାନନ୍ତି, ସେଠି ମେସି କରିଥିଲେ ଅବିଶ୍ୱସନୀୟ କମ୍ବ୍ୟାକ୍। ମେସିଙ୍କ ଏହି କ୍ରସ୍କୁ କ୍ରିଷ୍ଟିଆନ ରୋମେରୋ ଗୋଲ କରି ଦଳକୁ ମ୍ୟାଚ୍କୁ ଫେରାଇଥିଲେ। ଠିକ୍ ତାପରେ 83ତମ ମିନିଟ୍ରେ ଗୋଞ୍ଜାଲୋ ମଣ୍ଟିଏଲଙ୍କ ସହାୟତାରେ ନିଜେ ମେସି ଏକ ଦମଦାର ଗୋଲ ଦେଇଥିଲେ। ଆଉ ଶେଷରେ 90+2ତମ ମିନିଟ୍ରେ ମାର୍ଟିନେଜଙ୍କ ପାସ୍କୁ ଏଞ୍ଜୋ ଫର୍ଣ୍ଣାଣ୍ଡିସ୍ ସିଧା ଗୋଲ ପୋଷ୍ଟକୁ ପଠାଇ ଦଳକୁ 3-2ରେ ଐତିହାସିକ ବିଜୟ ଆଣିଦେଇଥିଲେ। ପାଞ୍ଚଟି ମ୍ୟାଚ୍ରୁ ଏହି ଅଷ୍ଟମ ଗୋଲ୍ ସହ ମେସି ପୁଣି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଆଗରେ ଅଛନ୍ତି। 79ରୁ 90+2ତମ ମିନିଟ୍ ମଧ୍ୟରେ ତିନିଟି ଗୋଲ୍। ଇଜିପ୍ଟର ଡିଫେନ୍ସକୁ ଚତୁରତାର ସହ ଭାଙ୍ଗି ଆର୍ଜେଣ୍ଟିନା ଯେଉଁ ଅବିଶ୍ୱସନୀୟ ପ୍ରତ୍ୟାବର୍ତ୍ତନ କଲା, ତାହା ଫୁଟବଲ ଇତିହାସରେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। Bureau report, News 7 Digital.